ସେ ବିଷୟରେ ବି ଆଲୋଚନା ହେଇଛି ଯେ ବିଭିନ୍ନ ଡିପାର୍ଟମେଣ୍ଟ, ୱାଟକୋ ହଉ, ଗେଲ୍ ହଉ, ରିଲାଏନ୍ସ ହଉ କିମ୍ବା ସବୁ ଯେକୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ହଉ, ସମସ୍ତେ ଆସୁଛନ୍ତି, ରାସ୍ତା ଖୋଳି ଦେଉଛନ୍ତି, କାହାର କାହା ସହିତ କୋଅର୍ଡିନେସନ୍ ରହୁନି। ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି ଯେ ସମସ୍ତଙ୍କ ଯିଏ ବି ରାସ୍ତା ଯେଉଁ ଡିପାର୍ଟମେଣ୍ଟ ବି ଖୋଳିବ, ସେ ଏନ୍ଓସି ବିନା ରାସ୍ତା ଖୋଳି ପାରିବନି। ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଆଗାମୀ ଦିନରେ ବିନା ଏନ୍ଓସିରେ ରାସ୍ତା ଖୋଳାଯିବ ନାହିଁ। ଦେଖନ୍ତୁ, ଆଜି ୱାର୍କସ ଡିପାର୍ଟମେଣ୍ଟର ଥିଲା ଷ୍ଟାଣ୍ଡିଂ କମିଟି, ଯେଉଁଥିରେ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ଯେଉଁ ଆରଓବି ରେଲୱେ ଓଭରବ୍ରିଜ୍ ଦୁଇଟି, ଆମର ପଟିଆ ଏବଂ କଳାରଙ୍ଗ ଦୁଇଟି ରେଲୱେ ଓଭରବ୍ରିଜ୍, ତା ଉପରେ କାହିଁକି ସେଟା ଆରମ୍ଭ ହେଉନି, ଏତେ ଡିଲେ କ'ଣ ପାଇଁ ହେଉଛି, ସେଥିପାଇଁ ଆଲୋଚନା ହେଇଛି ଏବଂ ତା ବହୁତ ଜଲ୍ଦି ଆରମ୍ଭ କରିବେ ବୋଲି ଆଜି ଆମର ସେକ୍ରେଟାରୀ ମହୋଦୟ ଥିଲେ, ଚେୟାରମ୍ୟାନ୍ ମହୋଦୟ ଥିଲେ ଏବଂ ସମସ୍ତ ମେମ୍ବର ଥିଲେ। ତାଙ୍କ ଆଗରେ ଆଜି ଷ୍ଟାଣ୍ଡିଂ କମିଟିରେ କୁହାଯାଇଛି। ତ ମୁଁ ଭାବୁଛି, ଆଶା ରଖୁଛି ଯେତେ ଜଲ୍ଦି ହେବ। ଏବଂ କିଟ୍ ଛକରୁ ଶିଖରଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ସେ ରାସ୍ତାଟା ବି ବହୁତ ଭିଡ଼ ହେଉଛି, ସେ ବିଷୟରେ ବି ଆଲୋଚନା ହେଇଛି। ତାର ସମସ୍ୟାର ସମାଧାନ କରିବା ପାଇଁ କୁହାଯାଇଛି, ଯେତେ ଜଲ୍ଦି ତାର ସମାଧାନ ମଧ୍ୟ ହେବା ପାଇଁ କୁହାଯାଇଛି। ତା ସହିତ ଜୟଦେବ ବିହାର ଟୁ ନନ୍ଦନକାନନ ରୋଡ଼ ଉପରେ ମଧ୍ୟ ଆଲୋଚନା ହେଇଛି। କି ତା ସହିତ ରଘୁନାଥପୁରରେ ଗୋଟେ ଯେଉଁ ଡ୍ରେନ୍ ସମସ୍ୟା ରହୁଛି, ରଘୁନାଥପୁର ଗ୍ରାମର ଯେଉଁ ଡ୍ରେନ୍ ସମସ୍ୟା ରହୁଛି, ସେ ଡ୍ରେନ୍ କିଭଳି ଭାବରେ ଜଲ୍ଦି ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏଇଭଳିଆ ବିଭିନ୍ନ ବିଷୟରେ ଆଲୋଚନା ହେଇଛି।
ରେଲୱେ ଓଭରବ୍ରିଜ ଯେଟା ଯୋଉ କହୁଛନ୍ତି ପଟିଆ କଳାରଙ୍ଗ, ସେଇଟା ସ୍ପେସିଫିକ ଭାବେ କ'ଣ ଆଲୋଚନା ହେଇଛି? କେବେ ସୁଦ୍ଧା କାମ ଆରମ୍ଭ ହେବ, କେବେ ସରିବ?
ଦେଖନ୍ତୁ, ବାରମ୍ବାର ବାରମ୍ବାର କୁହାଯାଉଛି ସେଇ ଉପରେ ଆଲୋଚନା ମାନେ ଯେହେତୁ ଯେଉଁ ଭିଡ଼ ହେଉଛି, ସେଥିପାଇଁ କେତେ ଜଲ୍ଦି ଆରମ୍ଭ ହେବ ସେଥିପାଇଁ ଆଲୋଚନା ହେଇଥିଲା।
ଅଫିସର ମାନେ କ'ଣ?
ଲ୍ୟାଣ୍ଡ ଆକ୍ୱିଜିସନ୍ ଉପରେ ବେଶୀ କଥା ରହୁଛି। ତାହେଲେ ମୁଁ ତାଙ୍କର ପ୍ରସ୍ତାବ ଥିଲା କି ଯେତେ ଜଲ୍ଦି ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ କରି ତାକୁ ଆରମ୍ଭ କରିବୁ ବୋଲି। ତ ସ୍ପେସିଫିକ୍ ଡେଟ୍ ସେମାନେ ନେକ୍ସଟ ମିଟିଂରେ ଦେବେ ବୋଲି କହିଛନ୍ତି।
କେବେ ସୁଦ୍ଧା ତଥାପି ଆମେ କହିପାରିବା ଯେ କେବେ
ମୋତେ ଲାଗୁଛି ନିଶ୍ଚିନ୍ତ ମାସେ, ଆସନ୍ତା ମାସ ଭିତରେ ସେ ତାଙ୍କର ଡେଟ୍ ଦେଇଦେବେ କେବେ ଆରମ୍ଭ କରିବେ।
ସେଭଳିଆ ନିର୍ଦ୍ଦେଶ ଦିଆଗଲା ଅଫିସର ମାନଙ୍କୁ ଯେ ମାସେ ଭିତରେ?
ହଁ, ନିଶ୍ଚିନ୍ତ ଦିଆହେଇଛି।
ଆଜ୍ଞା, ଆଉ ଗୋଟେ କଥା, ଭୁବନେଶ୍ୱରରେ ଆମେ ଦେଖୁଛୁ ଗୋଟେ ଟିକେ ବର୍ଷାରେ ଗୋଟେ ବନ୍ୟାର ଭୟ ସୃଷ୍ଟି ହେଉଛି ଗୋଟେ।
ସେ ବିଷୟରେ ବି ଆଲୋଚନା ହେଇଛି ଯେ ବିଭିନ୍ନ ଡିପାର୍ଟମେଣ୍ଟ, ୱାଟକୋ ହଉ, ଗେଲ୍ ହଉ, ରିଲାଏନ୍ସ ହଉ କିମ୍ବା ସବୁ ଯେକୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ହଉ, ସମସ୍ତେ ଆସୁଛନ୍ତି, ରାସ୍ତା ଖୋଳି ଦେଉଛନ୍ତି, କାହାର କାହା ସହିତ କୋଅର୍ଡିନେସନ୍ ରହୁନି। ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି ଯେ ସମସ୍ତଙ୍କ ଯିଏ ବି ରାସ୍ତା ଯେଉଁ ଡିପାର୍ଟମେଣ୍ଟ ବି ଖୋଳିବ, ସେ ଏନ୍ଓସି ବିନା ରାସ୍ତା ଖୋଳି ପାରିବନି। ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଆଗାମୀ ଦିନରେ ବିନା ଏନ୍ଓସିରେ ରାସ୍ତା ଖୋଳାଯିବ ନାହିଁ।